ମୋବାଇଲ ଦୋକାନରୁ ଚୋରି, ସିସି କ୍ୟାମେରାରେ କଏଦ ହେଲା ଚୋର। ଆଜି ସମସ୍ତ ମୋବାଇଲ ଚୋରଙ୍କ ହାତରୁ ଜବତ ହୋଇଛି। ଆନନ୍ଦପୁର ଥାନା ବରାମଦ କରିଛନ୍ତି। ମୋବାଇଲ ଦୋକାନକୁ ସମସ୍ତ ଜିନିଷ ଫେରାଇବା ପାଇଁ ବର୍ତ୍ତମାନ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଆନନ୍ଦପୁର ପୋଲିସର ବଡ଼ ସଫଳତା। 2 ଦିନ ତଳେ ଆନନ୍ଦପୁର ଥାନା ନିକଟବର୍ତ୍ତୀ କଚେରୀ ବଜାରରେ ମାଠିଆ ନାମକ ବ୍ୟକ୍ତି, ଯିଏକି ଆନନ୍ଦପୁରର, ତାଙ୍କର ମୋବାଇଲ ଦୋକାନରୁ ଚୋରି ହୋଇଥିଲା, ସେ ରିପୋର୍ଟ କରିଥିଲେ। ଯାହା ହେଉ, ଆନନ୍ଦପୁର ପୋଲିସ ଆଜି ତତ୍ପରତା ଦେଖାଇ ସେ ଦୁଇ ଜଣ ଚୋରକୁ ଧରିଛନ୍ତି ଏବଂ ତାଙ୍କର ମୋବାଇଲ ଏବଂ ଦୋକାନରୁ ଚୋରି ହୋଇଥିବା ଜିନିଷ ବରାମଦ କରିଛନ୍ତି। ଆମେ ସିଧାସଳଖ କଥା ହେବା ଯେ ଦୋକାନ ମାଲିକ ଯିଏ ଅଛନ୍ତି, ସେ ଯେଉଁ ଏଫଆଇଆର୍ କରିଥିଲେ ଏବଂ କେତେ ଶୀଘ୍ର ସେ ତାଙ୍କ ଜିନିଷ ଫେରି ପାଇଛନ୍ତି କିମ୍ବା ଫେରି ପାଇନାହାନ୍ତି, ଏ ବିଷୟରେ କହିବେ। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଯେତେବେଳେ ଆନନ୍ଦପୁର ପୋଲିସ ତରଫରୁ ଆପଣ ଯେଉଁ ଏଫଆଇଆର୍ କରିଥିଲେ, ଆପଣଙ୍କ ମୋବାଇଲ ଦୋକାନ ଚୋରି ହେଇଥିଲା, କ'ଣ କହିବେ ସେ ବିଷୟରେ?
ଯାହା ହଉ, ଆନନ୍ଦପୁର ପୋଲିସ ବାଲାଙ୍କୁ ଧନ୍ୟବାଦ। ଯାହା 2 ଦିନ ତଳେ ମୋର ମୋବାଇଲ ଚୋରି ହେଇଥିଲା, ଯେଉଁ ଆସେସରି ବି ଚୋରି ହେଇଥିଲା, ତାକୁ ଯାହା ହଉ ଧନ୍ୟବାଦ ଦେବି। ଯାହା ଗୋଟେ ଦିନ ମଧ୍ୟରେ ସେ ତତ୍ପରତା କରି ତାକୁ ଜିନିଷ ମୋର ପାଇଛନ୍ତି, ମୋର ଆସାମୀକୁ ବି ଧରିଛନ୍ତି। ଯାହା ସାମ୍ବାଦିକ ଭାଇମାନେ ବି ବହୁତ ଲାଗିଥିଲେ, ତା ବି ସଫଳତା ହେଇଛି ଏବଂ ତାଙ୍କୁ ଧନ୍ୟବାଦ ଦେବି।
ଆପଣ କେତେ ଟଙ୍କାର ମୋବାଇଲ ଆପଣ ଚୋରି ହେଇଥିଲା, ଆପଣ ଏଫଆଇଆର୍ କରିଥିଲେ?
ଆମର ଲକ୍ଷେ ଟଙ୍କା ଭଳିଆ ମୋବାଇଲ ଆସେସରି ଚୋରି ହେଇଥିଲା।
ଯେତିକି ଜିନିଷ ଆପଣ ସେ ପୋଲିସ ବାଲା ସିଜ୍ କରିଛନ୍ତି, ଆପଣ ସେ ଜିନିଷ ସବୁ ଆପଣଙ୍କର ତ?
ହଁ, ମୋର।
ଆଉ ସେଥିରୁ କିଛି ମିସମ୍ୟାଚ୍ ହେଇଛି କି?
ହଁ, ମିସ୍ ମ୍ୟାଚ୍ ଅଳ୍ପ ହେଇଛି। ସେ ଯାହା ସେ 99% ପାଇଯାଇଛି, ଆଉ 1%
କେତେ ପଇସା ଯାଇଥିଲା ଆପଣ କ୍ୟାସ୍ କାଉଣ୍ଟର?
କ୍ୟାସ୍ କାଉଣ୍ଟର ଯାଇଥିଲା 3500 ଟଙ୍କା, କିନ୍ତୁ କେତେ ମିଳିଛି ମୁଁ ଆଉ ଏତେ ଇଏ ନା, କିନ୍ତୁ ସଫଳତା ଅଛି।
ଧନ୍ୟବାଦ। ଯାହା ହଉ, ଆନନ୍ଦପୁର ପୋଲିସକୁ ସଫଳତାର ଶ୍ରେୟ ଦେଇଛନ୍ତି ମୋବାଇଲ ଦୋକାନୀ, ଯିଏକି ତାଙ୍କର ଜିନିଷ ସେ ଫେରି ପାଇବେ। ଯେଉଁ ଚୋର ଧରା ପଡ଼ିଛନ୍ତି, ସେ ଚୋରମାନଙ୍କୁ ଉଚିତ ଶାସ୍ତି ବି ଦିଆଯିବ ଏବଂ ସେମାନେ ନାବାଳକ ହେଇଥିବାରୁ ସେମାନଙ୍କର ନାମ ଏବଂ ସେମାନଙ୍କର ଚେହେରାକୁ ଆମେ ପରିପ୍ରକାଶ କରିପାରୁନୁ।